ରାତାରାତି ବଡ଼ ଲୋକ ହବାକୁ ଚିଟଫଣ୍ଡ ଟଙ୍କା ନାଁରେ ଗରିବ ଲୋକଙ୍କ ଟଙ୍କା ଖାଇ ଆତ୍ମସାତ କଲ। ଏବେ ନିର୍ବାଚନ ଆସିବାରୁ ନେତା ଖସିଲେ, ତମେ ଫସିଲ।
ଅନ୍ୟାୟ ବାରିକ! ସେ ଟଙ୍କା ଖାଲି ମୁଁ ଆତ୍ମସାତ କରିନି ବେ ଶଳା, ସେ ଟଙ୍କା ତୁ ବି ଆତ୍ମସାତ କରି ବଡ ବିଲ୍ଡିଂ ପରେ ବିଲ୍ଡିଂ ତୁ ତିଆରି କରିଛୁ। ଝିଅ ବୋହୂ ମାନଙ୍କୁ ନେଇ ତୁ ଫାଇଭ ଷ୍ଟାର ହୋଟେଲରେ ଅଏସ କରିଛୁ। ଗାଁରେ ବାଳ କାଟୁଥିଲୁ, ଏଠି ଆସିକି ନେତା ସାଜିଛୁ। ମନେ ରଖ, ଯଦି ଏ କେସରେ ମୁଁ ଫସିଲି, ତତେ ବି ଫସାଇବି ବେ।
ତୋ ଡ୍ୟାସକୁ କ୍ୟା କହୁ? ନିଆଁ ଖାଇଛି ଯେତେ ଅଙ୍କାର ରଖିବିନି ଆଉ କଣ ଖପର ଅଛି? ମୁଁ ଜାଣିଛି ଦିନେ ନା ଦିନେ ତୁ ମତେ ଫସାଇବୁ।
ଆରେ, ଏ ପରିସ୍ଥିତିରେ ମୁଁ କଣ କରିବି? ଉପାୟ ଦେ ସନିଆ ବାରିକ, ତୁ ମତେ ଉପାୟ ଦେ।
ଏ ପରିସ୍ଥିତିରେ ଯ ପଳାୟତି ସହ ଜୀବତି। ବାରିପଟ ରାସ୍ତା ଦେଇ ଓଡ଼ିଶା ଛାଡି ଫେରାର ହେଇଯାଆନ୍ତୁ। ନହେଲେ ଏଇ ଜନତା ବାନର ସେନା ଯେପରି ମାତିଛନ୍ତି, ଛୁଆ ଲଙ୍ଗଳା କରିକି ପିଟିବେ, ଗୋଟେ ତଳେ ପଡ଼ିବ।
ଆଉ ତୁ?
ମୋ କିଳା ମୁଁ ସମ୍ଭାଳିବିନି? ଆରେ ଢେଙ୍କାନାଳ, ନିଜ ପଛ ନିଜେ ସମ୍ଭାଳ।
ମୁଁ ଯୋଉଠି ଲୁଚିଲେ ବି ଶଳା ପୋଲିସ ମତେ ଖୋଜି ଖୋଜି ଆରେଷ୍ଟ କରିବ।
କାମ କରନ୍ତୁ ଆଜ୍ଞା, କୋର୍ଟ ପିଟି ପିଟି କରି ନିଜ ଗାଁ ନାଁ ଠିକଣା ସବୁ ପରିବର୍ତ୍ତନ କରିଦିଅନ୍ତୁ। ଛଦ୍ମବେଶରେ ଯାଇ ବିଦେଶରେ ଲୁଚିକି ରୁହନ୍ତୁ।
ବିଲ୍ଡିଂ ଆଉ ମୋ ସ୍ଥାବର ଅସ୍ଥାବର ସମ୍ପତ୍ତି?
ଇରେ, ତୋ ଡ୍ୟାସକୁ କ୍ୟା କହୁ? ଶଳା କୁମ୍ଭୀର ଆସିକି ମଝି ନଈରେ କଲାଣି, ଶ୍ୱଶୁର ପୁଅର ସମ୍ପତ୍ତି ଲୋଭ ଯାଉନି।
ଶାସନ ଚଳିବ ନାହିଁ, ଶାସନ ଚଳିବ ନାହିଁ। ଆମର ଟଙ୍କା ଫେରାଇ ଦିଅ, ଟଙ୍କା ଫେରାଇ ଦିଅ, ଫେରାଇ ଦିଅ, ଫେରାଇ ଦିଅ।
ପାରୁଛନ୍ତି ଏଇ ବାରିପଟ ରାସ୍ତା ଦେଇକି ପଳାନ୍ତୁ। ତତେ ତ ନାଚିବେ ନାଚିବେ, ମତେ ବି ଛାଡ଼ିବେ।
ହଁ, ଏ ପରିସ୍ଥିତିରେ ମତେ ଏଠି ରହିବା ଆଦୌ ସମ୍ଭବ ନୁହେଁ। ମତେ ଯେତେ ଜଲ୍ଦି ଏଠି ଖସି ଯିବାକୁ ହବ। ୟେସ୍।
ଏ ଶଳା କିଳା ପଶୁ ପଶୁ ଏଇ ଶଳାଟି ପଳେଇଲା। ମୁଁ ଶଳାଟି କରିବି କଣ? କିରେ, କଥାରେ ଅଛି ନରେଣା ନାପିତ ଦ୍ରୁତ। ସାମାନ୍ୟ ମାନର ଗୁଡାକୁ ମୁଁ କଣ ହାଣ୍ଟି ପାରିବିନି? ଆସନ୍ତୁ, ଯୋ ହୋଗା ଦେଖା ଯାଏଗା।
ସନିଆ ମଉସା, ଆରେ ସେ ଘନଶ୍ୟାମ ପଟ୍ଟନାୟକ ଗଲା କୁଆଡେ?
ସେ କଣ ଆଉ ଅଛି? ମୁଁ ଆସିବା ଆଗରୁ ସେ ଶଳା ବାରିପଟ ରାସ୍ତା ଦେଇ ଫେରାର ହେଇଗଲା। ମୁଁ କଣ କରିବି ରେ ହରିଆ? ମୋ ଛାତି ଫାଟି ଯାଉଛି, ହୃତ୍ପିଣ୍ଡଟା ଧକ୍ ହେଇଯାଉଛି। ହେଲେ ମୋର ଗୋଟେ କି ଯୋଡ଼େ ନୁହଁ, ପୁରା 22 ଲକ୍ଷ ଟଙ୍କା ନେଇ ସେଇ ଶଳା।
ଆରେ ସନିଆ ମଉସା, ଆରେ ମୋର ବି 50,000 ଟଙ୍କା।
ମୋର ବା 1.5 ଲକ୍ଷ ଟଙ୍କା। ଆମେ ପଇସା ପାଇବୁ କେମିତି?
ଏତେ ବଡ ବିଲ୍ଡିଂ ପଡିଛି, ୟାକୁ ଆମେ ଭଡ଼ାରେ ଲଗେଇଦବା। ମାସକୁ ମିନିମମ୍ 50,000 ଟଙ୍କା ଭଡା ଆସିବ। ସେଇଥିରୁ ଆମେ ବାଣ୍ଟି କୁଣ୍ଟି ଚଳିବା ନା କଣ?
ତମ କଥାରେ ଆମେ ରାଜି। ତମ କଥା ମାନିକି ଆମେ ତମ କଥା ରାଜି ହେଇ ଆମେ ଫେରି ଯାଉଛୁ।
ଗ୍ୟାସକୁ କ୍ୟା କରୁ? ଏଇ ସନିଆ ବାରିକ ଅଛି ମାନେ ତମ ଟଙ୍କା ଜମା ବୁଡ଼ିବାକୁ। ଆରେ ଯେତେ ଯାହା ହେଲେ ବି ତମେ ପରା ମୋ ଗାଁ ଭାଇଟି। ତମେ ଏଥର ଯାଅ।
ହଉ, ଠିକ ଅଛି ମଉସା, ଆମ ପଇସା କିନ୍ତୁ ତମକୁ ଲାଗିଲା। ଆମ ପଇସା ଯେମିତି ହେଲେ ଆମକୁ ଦବ। ଠିକ ଅଛି।
ଆ ସନିଆ।
ତୋ ଗ୍ୟାସକୁ କ୍ୟା କରୁ? ବକରା ବେ, ଏଠି ଶଳା ସବୁ ବକରା ମୋ ମାୟା ନ ବୁଝି ସବୁ ଚାଲିଗଲେ। କିନ୍ତୁ ଏଥର ଖେଳ କରିବ ଏଇ ସନିଆ ବାରିକ।
ହେଲେ ମୁଁ ତୋ ମାୟା ଜାଲରେ ପଶିବା ଲୋକ ନୁହଁ ସନିଆ ବାରିକ। ଟଙ୍କା ନେବି, ଏଠୁ ଯିବି। ତୋ ଦୁଆରେ ବସିଲି।
କିଏ ବେ ତୁ? କିଏ ବେ ତୁ?
ପେଣ୍ଡୁ, ଟଙ୍କା ନ ପାଇଲେ ଫଟେଇ ଦେବି ତୋ ଗେଣ୍ଡୁ। ଆରେ ପାଣ୍ଡୁ, ବୃଦ୍ଧ କାଳ ତୋର ପ୍ରବଳ କଣ୍ଡୁ। ମାଲ ବଢା, ନହେଲେ ପଚେଇ ଦେବି ତୋ ଗାଣ୍ଡୁ।
ଏ।
ବାପା ପେଣ୍ଡୁ କିରେ, କଣ ଶୁଖିକି ଟମ୍ପେଡ଼ା ହେଇଗଲୁଣି? କ୍ଷୀର ବିର ପିଉନୁ କିରେ? ନେ ବାପା ନେ, ବହୁତ ପତଳା ହେଇଗଲୁ। ଏଇ 50 ଟଙ୍କା ରଖେ, ଛକକୁ ଯିବୁ, ଜୁତି ଦୋକାନରୁ ଓମ୍ଫେଡ ଆଣିବୁ, ଢକ ଢକ କରି ପିଇବୁ ଆଉ ଫୁଲିଯିବୁ।
ଆରେ 50 ଟଙ୍କାରେ ମତେ କଣ କ୍ଷୀର ପାଇବ? ଶଳା, ମୁଁ କହ୍ନେଇଠୁ ଡେଲି 3 ଲିଟର ଲେଖେ କ୍ଷୀର ପିଉଛି, ମୋ ଦେହରେ ଯାଉନି। ଯେମିତି ତୋ ଝିଅ ଆଖିଟା ମାରୁଛି ସାଇକିଣି ମୋ ଆଗରେ ପଳଉଛି, ତୋର ସବୁ କ୍ଷୀର ତୋ ଝିଅ ଆଗରେ ପା ସବୁ ନୀର ହେଇଯାଉଛି।
କିରେ ଶଳା, ୟା ଭିତରେ ମୋ ଝିଅକୁ ନାଳେଇବା ଆରମ୍ଭ କରିଦେଲୁ। ହଉ ବାପା ନାଳା, ବାହା ହବୁଟି? ଓହୋ, ଯଦି ବାହା ହବୁ ଆଉ ଟଙ୍କା କଣ ଭାବିଲେ ଏଇ ଶ୍ୱଶୁର ବୁଢାକୁ ଦାନ କରିଦେଲୁ।
କଣ କହିଲ? ଶ୍ୱଶୁର ବୁଢାକୁ ଦାନ କରିଦେଲି, ଆଉ ତମ ଝିଅ?
ଓହୋ ବାପା, ମୋ ଝିଅକୁ ମୁଁ ତତେ ଦାନ କରିଦେଲି, ବରାବର ହେଇଗଲା।
ଟିକେ ଆଉ ଥରେ କହିଲ, ମୁଁ ଟିକେ ଶୁଣି ପାଇଲିନି।
ଆରେ ମୋ ଝିଅକୁ ମୁଁ ତତେ ଦାନ କରିଦେଲି, ହିସାବ ବରାବର ହେଇଗଲା।
ଓହୋ ହୋ, ତା ମାନେ ଆଜି ତ ମୁଁ ତମକୁ ଶନିବାର ଡାକିବିନି, ତାହେଲେ ତମେ ଆଜିଠୁ ମୋର ତାହେଲେ ଶ୍ୱଶୁର।
ତୋ ଗୋଷ୍ଠୀକୁ କିଏ କହୁ?